ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ମୁଁ ଖୋର୍ଦ୍ଧା ଜିଲ୍ଲା ଚମ୍ପାଝରରୁ ଆସିଛି, ଯେଉଁଠୁ ଦାରୁ ଆମର ଆସିଥିଲେ, ଜଗନ୍ନାଥଙ୍କ ଦାରୁ 1969 ମସିହାରେ। ମୁଁ ସେଇ ଗାଁର ବୋହୂ।
ବୋହୂ କହିଲେ ଯେ ବୋହୂଙ୍କ ନାଁ କିନ୍ତୁ ଭକ୍ତମାନେ
ଚମ୍ପାଝର, ସଚଳା ରାଉତରାୟ, ଚମ୍ପାଝର।
ହଉ, ଆପଣ ଭୁଲିବେନି କିଛି, ମୁଁ ଭାବୁଛି ଆପଣ ଭୁଲିଯିବେ ବୋଲି।
ମୁଁ ବହୁତ
ଆଉ ଟିକେ ଆଗକୁ ଏଇଠି ଠିଆ ହୁଅନ୍ତୁ, ଭାବିଲେ କିଛି କହିପାରିବେନି।
ନାଇଁ, ମୁଁ କହିବି।
ଆପଣ କ'ଣ କରୁଛନ୍ତି କହିଲେ?
ମୁଁ ଗୃହିଣୀ ତ, ଘରେ କାମ କରୁଛି, ରୋଷେଇ କରୁଛି, ଆଉ କ'ଣ କରିବି।
ହଉ, କ'ଣ କହିବେ ଅନୁଭୂତି ଆଜି କୁହନ୍ତୁ।
ମୋର ମୋତେ ଠାକୁରଙ୍କୁ ମୁଁ ସବୁବେଳେ ପୁଅ ହିସାବରେ ଦେଖେ। ସେ ମୋତେ ପରୀକ୍ଷା କଲେ ଯେ ଆଉ ଗୋଟେ ଛୋଟ ପିଲା ହେଇକି ଆସିଲେ, ମୁଁ ତାଙ୍କୁ କହିଲେ ଯିବା ପରା କହୁଥିଲୁ। ମୁଁ କହିଲି କେଉଁଠୁ ଆସିଛୁ? ନା ମୁଁ ଏଇ ଭୋଇସାହିରୁ ଆସିଛି, ଆମ ଘର ପାଖରେ ଭୋଇସାହି ଅଛି, ବାପଘରଟେଇ, ଝିଅ ଅବସ୍ଥାରେ କହୁଛି। ସେଇଠୁ ମୁଁ କହିଲି ହଉ ଯା ତ, ଆଉ କେଉଁଦିନ ଆସିବୁ। ପୁଣି ତାପରେ ସ୍ୱପ୍ନରେ ଆସିଲେ, କହିଲେ ମୁଁ ଝାଡ଼ା ବସିଛି, ମୁଁ ତାଙ୍କୁ ଛଞ୍ଚେଇ ଦେଉଛି ନେଇକି ଛୋଟ ପାଣିରେ, ମୁଁ କହିଲି ତୁ ଆଉ ଆସିବୁନି ଆଉ କହିଗଲେ। ତାପରେ ପୁଣି କେତେଦିନ ହନୁମାନ ଧରିକି ଆସିଛନ୍ତି ଆଉ ପିଲାମାନେ ବାଡ଼ଉଛନ୍ତି। ମୁଁ କହିଲି ଆଉ ଏମିତି ହଁ ହଉ, ସିଏ ସେଠୁ ପିଲା ବାଡ଼ଉଛନ୍ତି। ମୁଁ କହିଲି କାହିଁ ବାଡ଼ଉଛ, ସେ ବସିଛନ୍ତି ତ। ଏମିତି କହି ଘରକୁ ଆସିଲି। ଘରକୁ ଗଲା ପରେ ସେଠୁ ପୁଣି ଗଲି, ଗଲାବେଳକୁ ମୁଁ କହିଲି ସେ କୁଆଡ଼େ ଗଲେ? ନା ସେ ସିଆଡ଼େ ପଳେଇଲେ ଗାଁ ସେମୁଣ୍ଡ ଆଡ଼େ। ମୁଁ ପୁଣି ଗୋଡ଼େଇ ଗୋଡ଼େଇ ଗଲି। ସେଠୁ ମୋତେ ଗୋଟେ ଗଛରେ ବସିଛନ୍ତି। ମୁଁ କହିଲି ଆସୁନୁ ଗଛରେ। ମୁଁ କହିଲି ମୁଁ ଯାଇପାରିବିନି। ନା ମୁଁ ତା ହାତ ଧରୁଛି, ହାତ ଧରିକି ମୋତେ ନେଲେ। କହିଲେ ପୁଅ ଟିକେ ତୁ ନେଇ ରଖେ, ଗୋଟେ ରିଙ୍ଗ ଟିକେ ଦେଲେ। ମୁଁ କହିଲି ମୁଁ କ'ଣ କରିବି ପୁଅକୁ ନେଇକି? ନା ରଖିବୁ। ମୁଁ କହିଲି ହଉ ଦିଅ। ଏମିତି ଗଛରୁ ଓହ୍ଲେଇକି ଅଧା ବାଟରେ ପହଞ୍ଚ, ସେ ସେଇଠୁ ନିଦ ଭାଗିଗଲା, ଗଲା। ଗଲା ପରେ ସେ ପୁଅର ଛବିଟା ମାନେ ଯେମିତି ତା ରୂପ ସବୁ ମୋ ମନରେ ରହିଲା। ତାପରେ ମୋର ବାହାଘର ହେଲା, ବାହାଘର ସେ ପୁଅ ଜନ୍ମ ହେଲା ଏଇ ବାହୁଡ଼ା ଏକାଦଶୀ ଦିନ, ମୋ ବଡ଼ ପୁଅ, ସେଇ ରୂପ ସେଇ ରଙ୍ଗ ସବୁ। ପୁଣି 4-5 ଦିନ ସେ ପୁଣି ମୋତେ ପରୀକ୍ଷା କଲେ, ଏକଦମ ତ୍ରିପଣ୍ଡ କଳା କୁଚୁକୁଚିଆ ଚୁଟି, ସେ ଘରେ ବସିଯାଇଥିଲା। ମୁଁ ତୁ ମୋ ପୁଅକୁ ନେଇଯିବୁ, ଆସିନି ତ ନିଦ ହେଇଗଲା। ମୁଁ ଶାଶୁଙ୍କୁ କହିଲି ଆଉ ମାମା କ'ଣ ଏମିତି? ନା ସେ ଏନ୍ତୁଡ଼ି, ଯେଉଁ ଏନ୍ତୁଡ଼ି ସେତେବେଳେ ଲାଗେ, ଏବେ ସିନା ଲାଗୁନି। ମୁଁ କହିଲି ନା ସିଏ ହୁଅନ୍ତି ଜଗନ୍ନାଥ, ମୁଁ ଏମିତି ମୋତେ ପରୀକ୍ଷା କରି କରି ଆସିଲଣି। ଏମିତି ହେଲା ପରେ ଗଲା। ତାପରେ ପୁଅ ତ ଜନ୍ମ ହେଲା, ଇଏ ଗଲା। ତାପରେ ମୋତେ ଗୋଟେ ଅଶୁଭ ଲକ୍ଷଣ ସବୁବେଳେ ଦେଖାଯାଏ। ମୋ ଆଖିରୁ ଦୁଇଟା ଜ୍ୟୋତି ଉଡ଼ିବ, ତାପରେ ହାତ ଶୂନ୍ୟ ଧରି ଜଗନ୍ନାଥ ମିଛ କହୁନି, ଶୂନ୍ୟ ଦେଖାଯିବ। ମୁଁ ଗୋଟେ ହାତ ମାନେ ମୋ ଚୁଡ଼ି ତ ଅଛି, କିଛି ଗୋଟେ ବଡ଼ କ'ଣ ହେବ ବୋଧେ। ଏମିତି ହଉ ପୁଅକୁ 30-35 ବର୍ଷ ହେଇଛି ବୟସ। ଏ ଦିନ ମୋ ସ୍ୱାମୀ କ୍ରସରରେ ଥିଲେ, ତାଙ୍କ ପିଇସି ପୁଅ ସିଏ ଗୋଟେ ସିକ୍ୟୁରିଟି ଥିଲା, ସିଏ ପିଇସି ପୁଅ ସାଙ୍ଗରେ ତାଙ୍କର ପାଟିତୁଣ୍ଡ ଲାଗିଲା। ଲାଗିବା ଭିତରେ ସିଏ ସେଠୁ ଆସିକି ଆଙ୍କୁ ଡାକିଦେଲେ ମୋ ସ୍ୱାମୀକୁ। ମୋ ସ୍ୱାମୀ ସେଠୁ ଗଲେ, ଯାଉ ଯାଉ ତାଙ୍କର କ'ଣ ବୋଲାବୋଲି ହେଇଥିବ, ସେତେବେଳେ ଆସିନ୍ତି ପଛୁଆ ତାଳୁକୁ ପିଟିଦେଲା, ଫାଟିଗଲା। ସେଠୁ କଟକ ମେଡ଼ିକାଲ ନେଇଗଲେ। ଆମ ଘରକୁ ଖବର ଦେଇକି ଶ୍ୱଶୁର ଶାଶୁଙ୍କୁ ଧୀରେ ଧୀରେ କହୁଛନ୍ତି, ମୁଁ ସେ ଶୁଣୁଛି, ମୁଁ ଆଉ କିଛି ସେମିତି ଭାବି ପାରୁନି, ଏତେ ସାଂଘାତିକ ହେଇଛନ୍ତି। ରହୁ ରହୁ ତାପରେ ସମସ୍ତେ ଆସିଲେ, କହିଲେ ଏମିତି ସିରିୟସ୍ ପୁରା ମେଡ଼ିକାଲରେ ସେ ରହିଛି ରହିଲେ। ମୁଁ ସେତିକିବେଳେ ଆମର ଗାଁ ଠାକୁରାଣୀ ଅଛନ୍ତି ବ୍ୟାଘ୍ରେଶ୍ୱରୀ, ତାଙ୍କୁ ଡାକିଲି, ଠାକୁରଙ୍କୁ ଡାକିଲି, କାଳିଆକୁ ଡାକିଲି। କାଳିଆ ତ ଘରେ ମୁଁ ପୂଜା କରିକି ଡାକେ। ମୁଁ ଯଦି ପ୍ରକୃତ ଠାକୁର ହେଇତ ମୋ ଶଙ୍ଖା ସିନ୍ଦୁର ରଖିବାକୁ, ନହେଲେ ମୁଁ ବି ରହିବିନି। ମୋ ଶଙ୍ଖା ସିନ୍ଦୁର ଯଦି ନ ରହେ ମୁଁ କାହିଁ ରହିବି, ଛୁଆକୁ ଧରି କ'ଣ କରିପାରିବି? ଏମିତି ରହି ସବୁ ବୁଝାବୁଝି କରନ୍ତି। 15-20 ଦିନ ଭିତରେ ସେ ଭଲ ହେଇକି ଆସିଲେ। ଆସିକି କହିଲେ ମୁଁ ଯଦି କ'ଣ ହେଇଥାନ୍ତା କ'ଣ କରିଥାନ୍ତା? ମୁଁ କହିଲି ମୁଁ ବି ରହିନଥାନ୍ତି, ମୁଁ ଶପଥ ନେଇଥିଲି। ନା ମୋ ନାଁ କ'ଣ ଛପେଇଥାନ୍ତା? ମୁଁ କହିଲି ତୁମ ନାଁରେ ମୋତେ କ'ଣ ମିଳିଥାନ୍ତା, ମୁଁ ତ ବଞ୍ଚିବା ଅସମ୍ଭବ, ପୁଅକୁ ପାଳିବା ନା। ଏମିତି କହିକି ରହିଲି। ତାପରେ ସେ ଭଲ ହେଇଗଲେ, ସୁସ୍ଥ ହେଲେ। ତାକୁ ଠାକୁରଙ୍କୁ ସେଇଠୁ ସବୁବେଳେ ମୁଁ ବି ଡାକେ, କାନ୍ଦେ, ତାକୁ ପୁଅ ରୂପରେ ଦେଖେ, ସବୁବେଳେ ବି ଅନେକ କଥା କହେ ଘରେ। ମହାଦେବ ମନ୍ଦିର ବି ଆସି ତାକୁ କହିବି ଏଇଟା ହେଲାନି ସେଇଟା, ତୁ ଗୋଟେ ପୁଅ ହେଇକି ବୁଝୁନୁ କିଛି। କିନ୍ତୁ ସେ କାମଟା ଆମର ହୁଏ।
ପ୍ରକୃତରେ ସେଇ ମା ପୁଅର ଭାବ ପ୍ରଭୁଙ୍କ ସହିତ ଆପଣଙ୍କର ରହୁ। ଯେଉଁ କଥା କହିଲେ ଭଲ ଅନୁଭୂତି ଆପଣ କହିଲେ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବୁ।